ଆସିକିରି ଭୋକ ଶୋଷରେ ଅଛୁ। ଏବେ ଆମକୁ ଯଦି ହବନି ବୋଲି ଆମେ କୁଆଡେ ଯିବୁ? ଆମର ପିଲାମାନେ ବିଦେଶରେ ଅଛନ୍ତି, କିଏ ଆସିନାହାନ୍ତି। ଆମେ ବୁଢ଼ୀ ଲୋକମାନେ ଆସିଛୁ। ଆଉ ଆମକୁ ଏବେ କାଢି ଦଉଛନ୍ତି, କୁଆଡେ ଯିବୁ? ଆମେ ଘର ଭଡ଼ା ହେଲେ ମିଳୁନି।
ଆମେ ଏବେ ବୃନ୍ଦାବତୀ ନିବାସର ବାହାରେ ହିଁ ରହିଛୁ। ଇଏ ହେଉଛି ବାହାରର ଚିତ୍ର, କିଭଳି ଭାବେ କିଏ ଭୋର ସମୟରୁ ଆସିକିରି ଅପେକ୍ଷା କରିଛନ୍ତି, କିଏ ଗତକାଲି ସନ୍ଧ୍ୟା ସମୟରୁ ମଧ୍ୟ ଆସିକିରି ଅପେକ୍ଷା କରିଛନ୍ତି। ଏବଂ ବିଶେଷ କରି ଯେଉଁ ମା ମାନେ ଏଠି ବସିଛନ୍ତି ସେମାନଙ୍କର ରେଜିଷ୍ଟ୍ରେସନ ହୋଇନାହିଁ, ଅର୍ଥାତ୍ ସେମାନେ ରେଜିଷ୍ଟ୍ରେସନ କରିଥିଲେ, ପରବର୍ତ୍ତୀ ସମୟରେ ତାହା ରିଜେକ୍ଟ ହେଇଯାଇଛି। ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କ ମୋବାଇଲକୁ ରେଜିଷ୍ଟ୍ରେସନ ହୋଇଥିବାର ଏକ ମେସେଜ ଯାଇଥିଲା। ଯେଉଁମାନଙ୍କର ମେସେଜ ଯାଇଛି ସେମାନଙ୍କୁ ବୃନ୍ଦାବତୀ ନିବାସ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। କିନ୍ତୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଅନେକ ମାଆମାନଙ୍କର ରେଜିଷ୍ଟ୍ରେସନ ଥିଲେ ମଧ୍ୟ ସେମାନେ ଭିତରେ ପ୍ରବେଶ କରିପାରୁନାହାନ୍ତି ଏବଂ ଅନେକ ମାଆମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କୁ କୌଣସି ପ୍ରକାର ରେଜିଷ୍ଟ୍ରେସନର ଯେଉଁ ଅନୁମତି ପତ୍ର, ଯେଉଁ ମେସେଜ, ତା ମେସେଜ ଆସିନାହିଁ। ସେମାନେ ଦାବି କରୁଛନ୍ତି ଯେ ତାଙ୍କୁ ଏଇ ଜାଗାରେ ରହିବା ପାଇଁ ସୁବିଧା ଦିଆଯାଉ। ଯେହେତୁ 6 ତାରିଖ ଦିନ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପ୍ରକ୍ରିୟା ଅନ୍ତ ହୋଇଗଲା, ଅର୍ଥ କେଉଁଠି ନା କେଉଁଠି 2500, 2500 ରେଜିଷ୍ଟ୍ରେସନ ସରିଗଲା, ତା ପରବର୍ତ୍ତୀ ସମୟରେ ଆଉ ରେଜିଷ୍ଟ୍ରେସନ ପ୍ରକ୍ରିୟା ହେଲା ନାହିଁ। ଏବଂ ଆମେ ପଚାରିବା, ତୁମେ କ'ଣ ହବିଷ କରିବା ପାଇଁ ଆସିଥିଲ, କାର୍ତ୍ତିକ ବ୍ରତ କରିବା ପାଇଁ, କ'ଣ ସମସ୍ୟା ହେଇଛି ପୁରା ବିସ୍ତୃତ ଭାବେ କୁହନ୍ତୁ, ଯେଉଁଟାକି ସରକାର ଦେଖିବେ, ସରକାର ସେ ସମସ୍ୟାକୁ ଉପଲବ୍ଧ କରିବେ ଏବଂ ସରକାର ଏ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। କ'ଣ ସମସ୍ୟା ହେଇଛି?
ଆମର 6 ତାରିଖ ଦିନ ଆମେ ରେଜିଷ୍ଟର କଲୁ, କାଲି ରାତି 7ଟାରେ ବାହାରିଲା 16 ତାରିଖରେ, ଯେ ଦେଖିଲାକୁ ରିଜେକ୍ଟ ହେଇଯାଇଛି ଆମର। ଆଉ ସେ ଅସୁବିଧା ଆମେ ସମ୍ମୁଖୀନ ଭୋଗ କରୁଛୁ। ଆଉ
ଯଦି ରିଜେକ୍ଟ ହେଲା, ତୁମେମାନେ ତାହେଲେ ଏଠି କ'ଣ ପାଇଁ ବସିଛ?
ବସିଛୁ, କାଳେ ହେଇଯିବ ଆମର କି
ହଁ,
ଆଉ କେଉଁଠି ସୁବିଧା ପାଇବୁ? କାଲି ତ 6 ତାରିଖରେ ସେ କଲା, 6 ତାରିଖରେ ରେଜିଷ୍ଟର କଲୁ, କାଲି ସନ୍ଧ୍ୟା କାଢ଼ିଲେ। ଆଗରୁ
ମାନେ ରିଜେକ୍ଟଟା ତା ପୂର୍ବରୁ ହେବା ପାଇଁ କହିଥିଲେ ଯେ ସମସ୍ତ ପ୍ରକାର ସୂଚନା ଦିଆଯିବ, ତାହେଲେ ରିଜେକ୍ଟଟା ଗତକାଲି ଦେଲେ,
ଗତକାଲି ସନ୍ଧ୍ୟା 7ଟାରେ
ତେଣୁ ତୁମେମାନେ ପଳେଇ ଆସିଛ ଘରୁ।
ପଳେଇ ଆସୁ ଘରୁ।
ହଁ, ଏବେ କ'ଣ କିଛି ଆଶ୍ୱସ୍ତି ସୂଚନା ମିଳୁଛି କି ତୁମମାନଙ୍କୁ ଭିତରେ ରହିବା ପାଇଁ ବ୍ୟବସ୍ଥା କରାଯିବ?
ନାଇଁ, ଆମକୁ କିଛି ମିଳିବାକୁ ନାହିଁ।
ନାଇଁ, ଆମକୁ କହୁଛନ୍ତି ଜହରି ବୋଲି ଘୋଡ଼ି ଦଉଛନ୍ତି। ଆମେ ଆସିଲୁ କାଲି ସନ୍ଧ୍ୟାବେଳୁ, ମଶା ଦାଣ୍ଡରେ ଦୁଆରେ ପଡ଼ି ରହିଛୁ। ଆମକୁ କ'ଣ ବ୍ୟବସ୍ଥା କର, ଆଉ ଆମେ କ'ଣ କରିବୁ କିସ? ହଁ, ଆମେ କର।
କ'ଣ ତୁମେମାନେ କେତେବେଳେ ଆସିଲ? ଏବେ ତୁମମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି କି?
ନାଇଁ କରାହଉଛି, ଜହରି ବୋଲି ଏକା ଘୋଡ଼ୁଛି। ଆମେ କୁଆଡ଼େ ଯିବୁ, କିସ କରିବୁ? ଆମେ ଟିକେ ବୁଦ୍ଧି ଦିଶୁନି।
କୋଉଠୁ ଆସିଥିଲ ତୁମେ?
ଆମେ ଆସ୍କାରୁ ଆସିଛୁ, ଆସ୍କାରୁ ଆସୁଛୁ।
ହଁ,
ଆମେ ଟିକେ ଆଉ ବୁଦ୍ଧି ଦିଶୁନି।
ତୁମେ କୋଉଠୁ ଆସିଛ?
ଆମେ ଶାସପୁରରୁ ଆଇଛୁ।
ତୁମମାନଙ୍କୁ ମନା କରୁଛନ୍ତି ଭିତରକୁ ଛାଡୁନାହାନ୍ତି,
ଛାଡୁନାହାନ୍ତି,
କାଲିଠୁ ଆଇକିରି ଏଇଠି ଏକା ଅଛୁ, କାଲିଠୁ ଆଇକିରି।
କାଲିଠୁ ଅଛନ୍ତି। ମା କ'ଣ କହିବା, କେତେବେଳେ ଆସିଥିଲ?
ଆସିକିରି ଭୋକ ଶୋଷରେ ଅଛୁ। ଏବେ ଆମକୁ ଯଦି ହବନି ବୋଲି ଆମେ କୁଆଡେ ଯିବୁ? ଆମର ପିଲାମାନେ ବିଦେଶରେ ଅଛନ୍ତି, କିଏ ଆସିନାହାନ୍ତି। ଆମେ ବୁଢ଼ୀ ଲୋକମାନେ ଆସିଛୁ। ଆଉ ଆମକୁ ଏବେ କାଢି ଦଉଛନ୍ତି, କୁଆଡେ ଯିବୁ? ଆମେ ଘର ଭଡ଼ା ହେଲେ ମିଳୁନି। ଭଡ଼ା ମିଳିଲେ ହେଲେ ଆମେ ରହତୁ। ଏବେ କାଢିଦେଲେ ଆମେ କୁଆଡେ ଯିବୁ?
ମା ଦେଖନ୍ତୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ। ଏବଂ ଏଇ ଯୋଉ ବୃନ୍ଦାବତୀ ନିବାସ ଆଗରେ ବସିଛନ୍ତି, ସେ ମା ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚିନ୍ତାଗ୍ରସ୍ତ, କୁଆଡ଼େ ଯିବେ, କେଉଁଠି ରହିବେ, କେଉଁଠି କରିଥିବେ କାର୍ତ୍ତିକ ବ୍ରତ, କେଉଁଠି କରିବେ, ଇଏ ଗୋଟେ ବଡ଼ ଚିନ୍ତା ସେମାନଙ୍କୁ ଘାରିଛି। କ'ଣ କହିବା ମା, କେତେବେଳେ ଆସିଲ? ଏବଂ ସକାଳୁ କ'ଣ ଭିତରକୁ ଛାଡୁନାହାନ୍ତି କାହିଁକି?
ସକାଳୁ। କହିଲେ ତମର ସିଆଡ଼େ ଅକ୍ଷୟ ଅକ୍ଷୟ ପାତ୍ର।
କୁଆଡ଼େ ଅକ୍ଷୟ ପାତ୍ର ତାହେଲେ ଯାଉନ
ଯାଇଛନ୍ତି ଆମ ଲୋକ।
ଲୋକ, କିଛି ତମର କୋଉଠି ରିଜେକ୍ଟ ହେଇଛି ନା କିଛି ଅନଲାଇନ ମେସେଜ ଅଛି?
ଅନ୍ୟାୟ କାଗଜ ଦେଖ, କାଗଜ।
ସେଥିଯୋଗୁଁ ଆମକୁ ଅନଲାଇନରେ ପଡ଼ିଛି ବୋଲି ଆମକୁ କୁଆଡ଼େ ଆଲାନ୍ସ ହେଉନି। ଆଉ ହଁ, ଆମେ ଆଉ କେମିତି କ'ଣ କରିବୁ? ଆମେ କୁଆଡ଼େ ଯିବୁ? ଆଉ ଏମିତି ହେଇଠି ବସିଛୁ ଅନଲାଇନ୍।
ନିଶ୍ଚିତ ମା ମାନେ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ ତାଙ୍କୁ କେତେବେଳେ ସୁଯୋଗ ଦିଆଯିବ। ଏବଂ ମୁଁ ଦେଖିବାକୁ ଚାହିଁବି ଯେ କ'ଣ କହିବା ମା ମାନେ, ତମମାନଙ୍କର ଏଠି ଅଛି ନା ଅନ୍ୟ କେଉଁ ଜାଗାରେ ଅଛି?
ଆମର ଏଇଠି ଅଛି ବୃନ୍ଦାବତୀ ନିବାସ।
ତମର ମିଳିଛି ମୋବାଇଲରେ ମେସେଜ?
ହଁ, ମିଳିଛି।
ଆମେ ବାଲୁଗାଁରୁ ଆସିଛୁ, ବାଲୁଗାଁଠୁ ଆସିଛୁ। ଆଉ ଦେଇଥିଲୁ ଏ ଆଶା ଭରସା କରିକି ହବିଶାଳି କରିବୁ ବୋଲିକା ଯେ ହଉନି, ହବ କି ନ ହବ କି ନ ହବ ଠାକୁର ଜାଣିଥିବେ, ଜଗନ୍ନାଥ ଜାଣିଥିବେ କ'ଣ ହବ।
ସେ ମୁଁ କହିବାକୁ ଚାହିଁବି କେଉଁ ଜାଗାରେ, ଯେହେତୁ ଚାରୋଟି ଜାଗାରେ ବ୍ୟବସ୍ଥା କରାଯାଇଛି, ଗୋଟେ ବୃନ୍ଦାବତୀ ନିବାସ, ଗୋଟେ ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ ଏବଂ ତା ସହିତ ପୁରୀ ପୌର ସଂସ୍ଥା କଲ୍ୟାଣ ମଣ୍ଡପ। ଏବଂ କିଏ ଯାହାର ପୁରୀ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ରହିଛି ସେ ମଧ୍ୟ ଏଠିକି ଚାଲି ଆସିଛନ୍ତି। ଯେଉଁମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ରିଜେକ୍ଟ ହେଇଯାଇଛନ୍ତି ସେମାନେ ମଧ୍ୟ ଏହି ସ୍ଥାନରେ ଅପେକ୍ଷା ରହିଛନ୍ତି ତାକୁ ନେଇକରି ଚିନ୍ତାରେ। ତେଣୁ ସରକାର ଏହା ଉପରେ ବିଧିବଦ୍ଧ ପଦକ୍ଷେପ ନେବା ଆବଶ୍ୟକ ଏବଂ ଯେଉଁମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ହୋଇନାହିଁ ସେମାନଙ୍କୁ କିଭଳି ଭାବେ ଅନୁମତି ଦିଆଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି।